आप देख रहे हैं, मैं जलेश्वर के रायबनिया में हूँ, जहाँ पे दिखाना चाहूंगा। देखिए यहाँ पे हजारों संख्या के लोगों के भीड़ में देखिए यहाँ पे भैया लोग, मैं आपको बैनर दिखाना चाहूंगा। खास करके देखिए आदिवासी लोगों के लिए, देखिए यहाँ पे अगर बोला जाता है पूरे हिंदुस्तान में उनको बहुत सुविधाएं दी जाती है, जैसे कि घर हो गया, पानी हो गया, रास्ता हो गया। लेकिन आज देखा जा रहा है यहाँ पे कुछ आदिवासी भाई लोग हैं जो यहाँ पे देखिए आज सरकार के विरुद्ध में यहाँ पे देखिए खड़े हुए हैं और यहाँ पे उनके अपना अधिकार के लिए देखिए यहाँ पर लड़ रहे हैं। आइए चल चल के पूछते हैं यहाँ के जो भैया है, आज क्यों ऐसा, आज क्या जरूरत पड़ी जो आज हजारों संख्या लोगों के भीड़ में आके सरकार को घेरने की कोशिश कर किए हैं। भैया, आपका नाम?
ମୋ ନାମ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
अच्छा भैया, आज ऐसा क्या जरूरत पड़ा जो आप हजारों लोगों को लेके यहाँ पे आज अगर देखा गया तो समावेश आपको यहाँ पे रचना पड़ा और लोगों के अधिकार के लिए यहाँ पे आपको लड़ना पड़ा, क्या जरूरत पड़ी?
ଶୁଣନ୍ତୁ, ଆଜିର ସମାବେଶ ସରକାର ବିରୁଦ୍ଧରେ ଏ ସମାବେଶ ନୁହେଁ। ଏ ସମାବେଶ ହଉଛି ସ୍ୱାଧୀନତାର 77 ବର୍ଷ ଭିତରେ ଯୋଉମାନେ ନେତୃତ୍ୱ ନେଇଛନ୍ତି, ଏ ଅଞ୍ଚଳରୁ ଭୋଟ ନେଇକି ବିଧାନସଭା ଏବଂ ପାର୍ଲାମେଣ୍ଟକୁ ଯାଇଛନ୍ତି, ତେଣୁ ସେମାନେ 77 ବର୍ଷ ଭିତରେ ଏ ରାଇବଣିଆ ଅଞ୍ଚଳରେ, ଯୋଉଟା ଆଦିବାସୀ ଭାଇମାନଙ୍କର ଅଧ୍ୟୁଷିତ ଅଞ୍ଚଳ, ଏ ଅଞ୍ଚଳରେ ଯୋଉ ବିକାଶ ହେଇନାହିଁ, ଯେଉଁଭଳି ଭାବରେ ଅବହେଳା କରାଯାଇଛି, ଯେଉଁଭଳି ଭାବରେ ସେମାନେ ଯୋଉ ଅଧିକାର ପାଇବା କଥା ଯୋଉ ଅଧିକାର ପାଇନାହାନ୍ତି, ଏସବୁ କଥାକୁ ପୁଞ୍ଜି କରି ଏ କଥା କେମିତି ସରକାର ପାଖରେ ପହଞ୍ଚିବ ଏବଂ ଆଗାମୀ ଦିନରେ ଏହାର କେମିତି ସମାଧାନ ହବ, ସେଇଥିପାଇଁ ଆଜିର ଏ ସମାବେଶ କରାଯାଇଥିଲା।
अच्छा, इस समावेश में आखिर क्या क्या आपकी मांगे थी, क्या कौन सा चीज को लेके क्या समस्या, मुख्य समस्याएं थी?
ଆଜିର ମୁଖ୍ୟ ଏ ଯୋଉ ସମାବେଶରେ ମୁଖ୍ୟ ପ୍ରସଙ୍ଗ ହଉଛି ଯୋଉ ଆଦିବାସୀ ଭାଇ ଭଉଣୀ ମାନଙ୍କର ଯୋଉ ଦେବତା ବା ଯୋଉ ଠାକୁର, ଯୋଉ ବଡାମ ଠାକୁର, ତାର ଯୋଉ ଉନ୍ନତିକରଣ ହବା କଥା ସେ ମନ୍ଦିରର ଆଜି ପର୍ଯ୍ୟନ୍ତ ଉନ୍ନତିକରଣ ହେଇନାହିଁ। ଏବଂ ଆଦିବାସୀ ଭାଇମାନେ ଯୋଉ ପଟା ପାଇବା କଥା, ଗ୍ରାମ୍ୟ ଜଙ୍ଗଲ ଭିତରେ ସବୁ ଅଛନ୍ତି, ପିଲାମାନଙ୍କର ପାଠ ପଢିବା ପାଇଁ ବା ରହିବା ପାଇଁ ଗୋଟେ ଘର ତିଆରି କରିବା ପାଇଁ ଯୋଉ ସ୍ଥାୟୀ ପଟା, ସେ ପଟା ଆଜି ସମସ୍ତେ ପାଇନାହାନ୍ତି। ଏଠି ପାଣି କଥା ରହିଥାଉ, ବିଦ୍ୟୁତ କଥା ରହିଥାଉ, ସ୍ୱାସ୍ଥ୍ୟ କଥା ରହିଥାଉ, ଆଜି ପର୍ଯ୍ୟନ୍ତ ଏମାନେ ମଧ୍ୟ ଅବହେଳାରେ ଅଛନ୍ତି। ଏଠି ଗୋଟେ ଦମକଳ କେନ୍ଦ୍ର ନାହିଁ, ଏଠି ଗୋଟେ ଡିଗ୍ରୀ କଲେଜ ନାହିଁ। ଏ ଅଞ୍ଚଳରେ ବ୍ଲକ ଏବଂ ତହସିଲର ପ୍ରତିଷ୍ଠା ଆବଶ୍ୟକତା ଅଛି।
अच्छा भैया, अच्छा, सरकार जहाँ पे बोलती है गरीब लोगों के लिए, खास करके तो आदिवासी लोगों के लिए घर हो, पानी हो या बिजली हो, ये सुविधाएं होना चाहिए।
ଗରିବ ଲୋକମାନେ।
हमेशा ढिंढोरा पीटती है, कहीं ना कहीं आपको लगता है दिन में कहीं उनको उल्लू बनाया जा रहा है?
ଶୁଣନ୍ତୁ, ସରକାର ଏଠି କାହାରିକି ବୋକା ବନୁନାହାନ୍ତି। ଏଠି କିଛି ନେତା ଲୋକଙ୍କୁ ବୋକା ବନୁଛନ୍ତି। ତାଙ୍କର ନେତୃତ୍ୱ ଠିକ ନାହିଁ, ଯାହା ଫଳରେ ସରକାର ଯାହା ସବୁ ଉନ୍ନତିମୂଳକ କାମ ସବୁ ଦଉଛନ୍ତି ବିକାଶ ପାଇଁ ଆଦିବାସୀ ଭାଇ ଭଉଣୀ ମାନଙ୍କର, ଏଠି ପହଞ୍ଚି ପାରିନାହିଁ। ତେଣୁ ଯୋଉ ଅଞ୍ଚଳରେ ଆଜି ଆମେ ଯଦି ଫେରିଯିବା କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ଏ ଅଞ୍ଚଳରେ ନେତୃତ୍ୱ ଦ୍ଵାରା ବହୁତ କିଛି ପରିବର୍ତ୍ତନ ହେଇଛି, ବିକାଶ ହେଇଛି। କିନ୍ତୁ ରାଇବଣିଆ ଅଞ୍ଚଳରେ ଯୋଉମାନେ ନେତୃତ୍ୱ ସବୁ ନେଇଛନ୍ତି, ଏଠି ସରକାରଙ୍କର କିଛି ଭୁଲ ନାହିଁ। ସରକାର ଲୋକଙ୍କ ପାଇଁ ସବୁ କିଛି ଯୋଜନା ଅଛି, ଲୋକଙ୍କର ପହଞ୍ଚିବା ପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ନେତୃତ୍ୱ ଅବହେଳା ପାଇଁ ଏଠି ଆଜି ବହୁତ ଜିନିଷ ଆଜି ପଛରେ ପଡିଛି।
ठीक है भैया, तो भैया आपको लग रहा है आज जो यहाँ पे समावेश रची गई है बहुत सारे लोगों को लेके, प्रभाव पड़ेगी सरकार के ऊपर कुछ?
ଦେଖନ୍ତୁ, ସରକାର ଜାଣିଛନ୍ତି ଏବଂ ଜାଣିବା ପାଇଁ ମଧ୍ୟ ଏ ସବୁ କାର୍ଯ୍ୟକ୍ରମ ଯେ ଲୋକ ମାନଙ୍କ ପାଇଁ ଯୋଉ ଯୋଜନା ଆସୁଛି, ଯୋଉମାନେ ଲୋକମାନେ ଯାହାକୁ ବାଛିକି ପଠଉଛନ୍ତି, ସେମାନେ ଠିକ ଭାବେ ସରକାରଙ୍କ ପାଖରେ ଉପସ୍ଥାପନ କରିପାରୁ ନାହାନ୍ତି, ଯାହାଫଳରେ ଆଜି ବି ଲୋକଙ୍କ ପାଖରେ ପାଣି, ରାସ୍ତାଘାଟ, ଶିକ୍ଷା ପହଞ୍ଚି ପାରି ନାହିଁ। ତେଣୁ ଆମେ ଲୋକଙ୍କୁ ସଚେତନ କରଉଛୁ ଯେ ଆଗାମୀ ଦିନରେ ଯୋଉ ନିର୍ବାଚନ ଆସୁଛି, ସେଥିରେ ଆପଣ ଠିକ ପ୍ରାର୍ଥୀ ବାଛନ୍ତୁ ଏବଂ ଯୋଉ ପ୍ରାର୍ଥୀକି ଆଜିକି ବିଗତ ବହୁତ ଦିନ ଧରିକି ଭୋଟ ଏ ଅଞ୍ଚଳବାସୀ ଦେଇ
जैसे कि आज लोगों को जागरूक किया गया, आज एक दिन ऐसे ही होगा या फिर आगे चलता रहेगा?
नहीं। नहीं, हमारा तो चल रहा है, अभी जलेश्वर में चल रहा है, ये पहला नहीं है।
आने वाली इलेक्शन में प्रभाव पड़ेगी भैया, आने वाली इलेक्शन में कुछ प्रभाव
पहला नहीं है। कोशिश करने वालों को कभी हार नहीं होता है भैया।
जी, तो जैसे कि अभी आप देख रहे थे, बहुत भैया बहुत बढ़िया चीज बता रहे थे कि ये उनका कोशिश था और कोशिश करने वालों की हार नहीं होती है और उनकी जो जो समस्याएं थी, आशा करता हूँ यहाँ की जो सरकार है जल्दी से जल्दी उन गरीब भाइयों का, आदिवासियों के मांगे को पूरी करेंगी।